ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନେ ମୋ ପ୍ରତି ଆଶୀର୍ବାଦ ରଖନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଜି ଦେଖନ୍ତୁ, କାହିଁକିନା ଆଜି ଶ୍ରାବଣ ଓଷା। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ଆଉ ମନ୍ଦିରକୁ, ବଳଦେବୀ ମନ୍ଦିରକୁ। ଦେଖନ୍ତୁ, ମା ଲକ୍ଷ୍ମୀ ଏଠି ପୂଜା ବି ପୂଜା ପାଉଛନ୍ତି, ସେଥିପାଇଁ ଆମେ ଆସିଛୁ ପୂଜା କରିବା ପାଇଁ। କେତେ ଲୋକ ସାଙ୍ଗମାନେ, ଆଉ ପୁରା ଭିଡ଼ ଦେଖନ୍ତୁ, କେତେ ଜୋରରେ ଲୋକ ଅଛନ୍ତି। ଆଉ ଇଏ ବାପା କୁଆଡ଼େ ଯାଉଛନ୍ତି କା ନାହାନ୍ତି, ଇଏ ଆସିଗଲେ। ବାପୁନି, ବାପୁନି।
ମୋବାଇଲ ତୋର ସାଙ୍ଗ।
ମାନେ କାହିଁକିନା ବ୍ୟସ୍ତତା ଭିତରେ ଆଜି କାହିଁକିନା ପୂଜାପୂଜି ଥିଲା, ସେଥିପାଇଁ ବ୍ୟସ୍ତତା ଭିତରେ ଆଜି ଆଉ ଭିଡ଼ିଓ କରିପାରିଲି ନାହିଁ। ଏକାଥରେ ଯାଇ ମନ୍ଦିରରେ କଲି। ତାପରେ କାହିଁକିନା ଏଠି ରୋଷେଇବାସ କରିଦେବି ବୋଲି, ବାପା ବୋଉ ଖାଇବେ କ'ଣ, ତାଙ୍କ ପାଇଁ ଦୁଇଟା ରୋଷେଇ କରିଦେଲି। ଭାତ ଦୁଇଟା ରାନ୍ଧିଦେଲି ଆଉ ଡାଲି କରିଦେଇଥିଲି ଆଉ ବଡ଼ି ଦୁଇଟା ସେ ଚୁରି ସେ ଖାଇଦେବ, ଆଉ ମୁଁ କିଛି କରିପାରିବି ନାହିଁ। ଆଡ଼େ ପୂଜାପୂଜି ଘରେ କଲି, ତାପରେ ଘର ଧନ୍ଦା କଲି, କଲାବେଳକୁ ଡେରି ହେଇଗଲା। ସେଥିପାଇଁ ମୁଁ ଆଉ କିଛି କଲିନି, ନଗେଇକି ସେଇଆ କରିଦେଲି। ଆଉ ଆସି ସେ ତାଙ୍କର ମୁଁ ଆଇଲା ବେଳକୁ, ମନ୍ଦିରରୁ ଆଇଲା ବେଳକୁ ସେ ତାଙ୍କର ସବୁ ଖାଇସାରିଲେଣି। ସେଠୁ ଆସିକି ତାଙ୍କର ଆମେ କାହିଁକିନା ଆମେ ବି ସେଠି ପ୍ରସାଦ ଖାଇଦେଇ ଆସିଥିଲୁ, ଆଉ ଆମେ ଆଉ ଖାଇଲୁନି କିଛି। ଆଉ ଇଏ ତାଙ୍କର ଇଏ ବି ସେ ଖାଇକି ଆସିଥିଲେ। ଆମେ ସମସ୍ତେ ବାବା ମା ସେ ତିନି ଜଣ ଖାଇଦେଇ ଆସିଥିଲୁ। ତାପରେ ବାଟରେ ଆଉ ଇଏ କ'ଣ କଲେ, ଥଣ୍ଡା ଗୁଡ଼ାଏ ପିଇଲେ ବାଟରେ। ପୁଅ ତାର ଆଇସ୍କ୍ରିମ୍ ଗୋଟେ ଖାଇଲା। ସେଠୁ ଆଉ ମୁଁ ଆଉ କିଛି ଖାଇଲି ମୁଁ ନା, ଥଣ୍ଡା ଧରିବ, କାହିଁକିନା ମୁଣ୍ଡ ଧୋଇ ଗାଧେଇ ସକାଳୁ ପୁରା ଦେହରେ ଥଣ୍ଡା ଲାଗୁଛି, ଦେହରେ ଆଖି ପତା ଟିକେ ଘୋଡ଼େଇ ପଡ଼ୁଛି। ମୁଁ କହିଲି ନା, ଆଉ କିଛି କରିବିନି, ପିଇବିନି ଥଣ୍ଡା, ଆଉ ତମେ ପିଅ। ସେ ତାଙ୍କର ବାପା ପୁଅ ଆଇସ୍କ୍ରିମ୍ ଖାଇଲେ। ଆଉ କାହିଁକିନା ଆଜି ବାହାରିଛନ୍ତି ଦୁର୍ଗା ଦେଖିବା ପାଇଁ ଯିବେ ବୋଲିକି। ଆଉ ଏବେ ଯେଉଁ ଭଳିଆ ବର୍ଷା ପକାଉଛି ସାଙ୍ଗମାନେ, କୁହନା। ଆଉ ଯେଉଁ ବାଟରେ ଯେଉଁ ବର୍ଷା ପକେଇଲା, ଆମେ ତିନ୍ତି ତିନ୍ତିକା ଯାଇଛୁ, ମୋ ପୁଅ ବି ତିନ୍ତିଗଲା। ତେଣୁ ବାଟରେ ଯେଉଁଠି ନିଛାଟିଆ ଜାଗାରେ ସେଠି ଜମା ଗାଡ଼ି ଘୋଡ଼ା କିଛି ନାହିଁ। ତେଣୁ କ'ଣ କଲି, ପୁରା ଦୂର ଜାଗାକୁ ଜୋର ଯେଉଁଠି ବର୍ଷା ପୁରା ଜୋରରେ ପକାଉଛି, ସେଠିକି ଗୋଟେ ଦୋକାନ, ଗୋଟିକିଆ ଦୋକାନ ଥିଲା। ସେ ଦୋକାନରେ ଲୋକ କେତେ ଠିଆ ହେଇଥିଲେ, ଯାଇକି ସେଇଠି ଟିକେ ଠିଆ ହେଲୁ। ଠିଆ ହେଲେ କ'ଣ ହେବ, ସବୁ ଲୁଗାପଟା ମୋର ସବୁ ଓଦା ହେଇଯାଇଥିଲା। ଆଇଲା ବେଳେ ପବନ ବାଜିକି ସବୁ ଶୁଖି ଯାଇଛି। ଆଙ୍କର ବି ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖିଗଲା, ମୋ ପୁଅର ବି ପ୍ୟାଣ୍ଟ ପୁରା ଓଦା ହେଇଥିଲା, ସିଏ ବି ଶୁଖିଗଲା ପବନ ବାଜିକି। ତାପରେ ଖରା ବି ସେଇଭଳିଆ ହେଉଛି ବି। ଆଉ ମୋ ପୁଅ ତାର ଆସିଲା ବେଳକୁ ମୋ ପୁଅ ତାର ଗାଧେଇ ପାଧେଇକି ତାର ଖାଇସାରିଲାଣି ବାପୁନି। ସେଠୁ ତାଙ୍କର ଯାହା ସବୁ ଭୋଗ ନେଇକି ଯାଇଥିଲୁ, ପଇସା ସବୁ ଦେଇଥିଲେ, କହିଲେ ଆମର ଟିକେ ଭୋଗ କରି ଆଣିବ। ତ ତାଙ୍କ ଘରକୁ ଟିକେ ନେଇକି ଗଲା, ଭୋଗ ଦେଇ ଆସିଥିଲା। ଦେଇ ଦେଇ ଆସିକି ସେ ତାର ଏବେ ସେ ଘରେ ତାର ଶୋଇଛି। ଆଉ ମୁଁ ମୋର ଏଠି ବସିଛି, ମାନେ ଦେହଟା ଭଲ ଲାଗୁନି, ଗୋଡ଼ ହାତ କ'ଣ ହେଇଯାଉଛି ଏପଟ ସେପଟ ହେଇକି। ବାପା ବୋଉଙ୍କ ପାଇଁ ରୁଟି ଦୁଇଟା କରିଦେବି, କାହିଁକିନା ଆମେ ଆଜି ଯିବୁ ଆଜି ଦୁର୍ଗା ପୂଜା ଦେଖିବାକୁ। ସେଥିପାଇଁ ମୁଁ ଆଜି ମାନେ ସେ ମୁଁ ଯଦି ପଳେଇବି, ତାଙ୍କ ପାଇଁ ଖାଇବାକୁ କେମିତି ଦେବି, ସେ କ'ଣ କେମିତି ଖାଇବେ? ସେଥିପାଇଁ ମୁଁ ଆଜି କହିଲି ଯାଉ ଦୁଇଟା ରୁଟି କରିଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ତାଙ୍କର ଶୋଇଥିଲେ, ଉଠିକି ଏବେ ଆସିଲେ। ଆଉ ମୁଁ ମୋର ଏଠି ରୁଟି କରୁଛି। ସାଙ୍ଗମାନେ, ଚିତା ପକେଇ ଦେଇଛି ମୁଁ।